କୁଆଡ଼େ ଚାଲିଲ?
ମର୍ଣ୍ଣିଂ ୱାକ୍ରେ। Good morning. ଚାଲ।
ହୁଁ।
ନିଅ ତମ ସୁଜ୍ ନିଅ, ସେ ଚପଲଟା ଖୋଲିକି ସକ୍ସଟା ପିନ୍ଧ ପିନ୍ଧ। ମୁଁ ଏଇଟା ପିନ୍ଧୁଛି କାହିଁକିନା ଏଇଟା ତମର ଓଦା ହେଇଯାଇଛି। ଆସ, ଚାલો। ରେଡି?
Good morning.
ଚାଲ, ଜଲ୍ଦି ଜଲ୍ଦି ପିନ୍ଧ, ଜଲ୍ଦି ଜଲ୍ଦି ଯିବା।
ମୁହଁରୁ ମାସ୍କ କାଢ଼ୁନ।
ହୁଁ, କଣ କହିଲ?
ମୁହଁରୁ ମାସ୍କ କାଢ଼।
ଚାଲ, ମାସ୍କ ତମର, ମାସ୍କ ପିନ୍ଧ।
ଚାଲୁନ। ଆମ ଘରଠାରୁ ଜମା 50 ମିଟର ଦୂରରେ ମୋ ଥାନା, ବଳଙ୍ଗା ଥାନା। ନା, 50 ମିଟର ଖଣ୍ଡେ ହେବ, ଅତି ବେଶୀରେ 70 ମିଟର ଭିତରେ ହେବ।
100 ମିଟର ହବ।
ହୁଁ, ବଳଙ୍ଗା ଥାନା। ଆଉ ଯଶୋଦା ଯାଉନ କି ଆଉ?
ଆଜି ପୁରା ଲୋକ ଦି ଜଣ ଅଛନ୍ତି, ସେଣ୍ଟ୍ରି ଅଛି।
ଓହୋ ହୋ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ବନ୍ଦ କଲି।
ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆପଣ ଷ୍ଟାର୍ଟିଂରୁ ତ ଟିଜର ଦେଖି ସାରିବେଣି। ଏଇଟା ଆମର ଆଜିର ମର୍ଣ୍ଣିଂ ୱାକ୍ର ଗୋଟେ ଭିଡ଼ିଓ ଆମେ ବନେଇଛୁ, ବ୍ଲଗ୍ ବନେଇଛୁ।
ସ୍ଲୋ ଚାଲ ଟିକେ।
ବଳଙ୍ଗାରେ ମୁଁ ଯେଉଁଠି ରୁହେ, ଜବ୍ କରେ, ବଳଙ୍ଗା ଥାନାରେ ମୁଁ ଜବ୍ କରେ। ଏଇଟା ଆମର ବଳଙ୍ଗାର ଜଷ୍ଟ ସେଇ ଟର୍ଣ୍ଣିଂରୁ ଆସୁ ସେଇଟା ଗୋଟେ ହନୁମାନ ମନ୍ଦିର। ଏ ଆଡ଼କୁ ଗଲେ ବଳଙ୍ଗାର ବଜାର। ଛୋଟ ବଜାରଟେ, କିନ୍ତୁ ସବୁ ପ୍ରକାର ଜିନିଷ ଆପଣଙ୍କୁ ସେଠି ମିଳିବ। କେତେ ତ କହନ୍ତି କ'ଣ ଲୁଗାପଟା ସବୁ କିଣିବା ପାଇଁକି ଆମର ପୁରୀରୁ ବି ଲୋକ ଏଠିକି ଆସନ୍ତି। ଆଉ ବଳଙ୍ଗାରେ ଆମର ଜୁଏଲାରୀ ଗୁଡ଼ାକ ଭାରି ଫେମସ୍। ଛୋଟ ବଜାରଟେ, କିନ୍ତୁ ତା ଦେହରେ ମାନେ ଆପଣଙ୍କ ମିନିମମ୍ 14-15ଟା ତ ମୁଁ ଦେଖିଛି ଜୁଏଲାରୀ ଆପଣ ପାଇବେ। ବଡ଼ ବଡ଼ ଜୁଏଲାରୀ ଦୁଇଟା ଅଛି, ଆପଣଙ୍କୁ ଦେଖେଇଦେବି। ଏଇଟା ଗୋଟେ ଲଙ୍କେଶ୍ୱରୀ ଜୁଏଲର୍ସ। ଆମର ଜିନି ମ୍ୟାଡ଼ାମ୍ ଜୋର ଜୋର ଚାଲୁଛନ୍ତି ମର୍ଣ୍ଣିଂ ୱାକ୍ରେ। ମଉସା ଏଠି। ଏଇଟା ହେଉଛି ବଳଙ୍ଗାର ପଞ୍ଚାୟତ କାର୍ଯ୍ୟାଳୟ, ବଳଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆପଣ ଦେଖିପାରୁଥିବେ। ଏଇଟା ନିମାପଡ଼ା ବ୍ଲକ ଅଣ୍ଡରରେ ଆସୁଛି। ଆଉ ସବୁଠୁ ଭଲ ଖୁସିର କଥା ହେଉଛି, ବଳଙ୍ଗା ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଆମ ଘର ଓନର୍। ଏଇଟା ତା ମେନ୍ ଗେଟ୍ଟା ଆପଣ ଦେଖିଲେ। ଏଇଠି ଦେଖନ୍ତୁ, ଆହୁରି ସବୁ ଜୁଏଲର୍ସ ଅଛି। ମୁଖ୍ୟ ମୁଖ୍ୟ ଜୁଏଲର୍ସ ଗୋଟେ ଦୁଇଟା ଆପଣଙ୍କୁ ମୁଁ ଦେଖେଇଦେବି। ବାସୁଦେବ ଜୁଏଲର୍ସ ଗୋଟେ ବଡ଼ ଜୁଏଲର୍ସ ଗୋଟେ ବଳଙ୍ଗା ଅଞ୍ଚଳର। ଆଗକୁ ଆମର ଅଛି ବଳଙ୍ଗାର ହାଟଟା, ଛୋଟ ହାଟଟା, କିନ୍ତୁ ପରିବା ଆମର ସବୁଜ ପନିପରିବା ସବୁଦିନ ମିଳେ। ଆଉ ହାଟ ହେଉଛି ରବିବାର, ବୁଧବାର। ଏଇଟା ଛୋଟ ହାଟଟା, ମେଳଣ ପଡ଼ିଆଟା ବି ଏଇଟା। ଏ ମଝିରେ ଗୋଟେ ମନ୍ଦିରଟା ଦେଖୁଥିବେ, ସେଇଠି ତାରି ଚାରିପଟେ ମେଳଣ ସବୁ ହୁଏ। ଏ ଦେଖନ୍ତୁ, ସବୁ କୋବି ଆସିଗଲା, ବଳଙ୍ଗା ଫେମସ୍ କୋବି, କଖାରୁ। ହାଟ ଲାଗିନି, ଆସୁଛି ଧୀରେ ଧୀରେ। ସବୁ ଚାଷୀ ଭାଇମାନେ ଧରିକି ଆସିବେ। ବାଟରେ ଯଦି ଆଗରେ କିଏ ଦେଖା ହେବେ, ଆପଣ ମୁଁ ଦେଖେଇବି। ଏ ଦେଖନ୍ତୁ, କୋବି ଫୋବି ସବୁ ଆସିଗଲାଣି ହାଟକୁ। ଆଗରେ ଆମର ଗଲେ ଆମର ଛକଟାକୁ କହନ୍ତି ବିଶ୍ୱାଳ ଛକ। କ'ଣ ପାଇଁ କହନ୍ତି ମୁଁ ଜାଣିନି, ବଟ୍ ବିଶ୍ୱାଳ ସୁଇଟ୍ସ ଗୋଟେ ଅଛି। ଏ ଦେଖନ୍ତୁ, ମୂଳା ଗୁଡ଼ାକ ବଳଙ୍ଗାର ବଢ଼ିଆ ମୂଳା ବି ହୁଏ ବଳଙ୍ଗାରେ। ଏଗୁଡ଼ା ସବୁ ଆମର ମେଳଣ କମିଟିର କମ୍ପ୍ଲେକ୍ସ ଏଗୁଡ଼ାକ। ଦୁର୍ଗା ସେଇଠି ହୁଅନ୍ତି। ଏଇ ବିଶ୍ୱାଳ ଛକ ଆଗରେ ଆସିଲା। ମୁଁ ଆପଣଙ୍କୁ କହୁଥିଲି ବିଶ୍ୱାଳ ଛକ ନାଁ ନା ବିଶ୍ୱାଳ ଛକ, ବଟ୍ ବିଶ୍ୱାଳ ସୁଇଟ୍ସ ପାଇଁ କି କ'ଣ ପାଇଁ ମୁଁ ଜାଣିନି। ଦେଖନ୍ତୁ, ବିଶ୍ୱାଳ ସୁଇଟ୍ସ ଗୋଟେ ଅଛି, ଭଲ ମିଠା ମିଳେ।
ଏଇଠି ଦେଖନ୍ତୁ ଛକରେ ଆମର ଏଇଠୁ ସାତଶଙ୍ଖ ଆଉ ନିମାପଡ଼ା ରୋଡ଼। ଏଇଟା ଜିନି ମ୍ୟାଡ଼ାମ୍ ଯେଉଁ ଆଡ଼କୁ ଯାଉଛନ୍ତି, ସେଇଟା ସାତଶଙ୍ଖ ଆଡ଼କୁ ଯାଉଛନ୍ତି। ଏଇ ଦେଖନ୍ତୁ, ଏପଟଟା ହେଲା ନିମାପଡ଼ା ରୋଡ଼ ଆଉ ଡାହାଣକୁ ଗଲେ ଆମର ବଳଙ୍ଗା ବଜାର। ଏଇଗୁଡ଼ାକ ଦେଖିପାରୁଥିବେ, ସବୁ ଖୁଣ୍ଟି ଗୁଡ଼ା ଥୁଆ ହେଇଛି। କ'ଣ ପାଇଁ ଥୁଆ ହେଇଛି ଆପଣମାନେ ଗେସ୍ କରନ୍ତୁ, ମୁଁ କିଛି ସମୟରେ କହିବି ଆପଣଙ୍କୁ। କମେଣ୍ଟ ମାଧ୍ୟମରେ ଯଦି ଜାଣିଥିବେ କହିବେ। ବଳଙ୍ଗା ଅଞ୍ଚଳରେ ହେଇଥିଲେ ନିଶ୍ଚୟ ଜାଣିଥିବେ। ସେ ଖୁଣ୍ଟି ଗୁଡ଼ାକ କ'ଣ, ଆମ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରହିଲେ ମୁଁ ଶେଷରେ କହିଦେବି। ଏଠି ଆମର ଜିନି ମ୍ୟାଡ଼ାମ୍ ଯାଉଛନ୍ତି। ଏଇଟା ଆମର ବଳଙ୍ଗାରେ ବଳଙ୍ଗାଟା ଭାର୍ଗବୀ ନଦୀ କୂଳରେ। ତ ଏଇଠି ସେ ଡାହାଣ ପଟୁ ଯେଉଁ ରୋଡ଼ଟା ଦେଖିଲେ, ଏଇଟା ହରିପୁର ରୋଡ଼। ଏଇଟା ଆମର ବଳଙ୍ଗା ମାଛ ମାର୍କେଟକୁ ରୋଡ଼। ଏଇଠି ବାମ ପଟରେ ଆଗରେ ଆପଣଙ୍କୁ ଗୋଟେ ଦେଖେଇବି ଆମର ଯେଉଁ ବ୍ରହ୍ମକୁମାରୀ। ଏଇ ଦେଖନ୍ତୁ, ବ୍ରହ୍ମକୁମାରୀଙ୍କର ଏଇଟା ଗୋଟେ ସେ ଯେଉଁ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଆଶ୍ରମ, ରାଜଯୋଗ ଆଶ୍ରମ। ଏଠି କେତେ ସବୁ ବଢ଼ିଆ ବଢ଼ିଆ ଗଛ ସବୁ ଭିତରେ ଲଗେଇଛନ୍ତି, ପାର୍କ ଭଳିଆ ଫିଲ୍ ହେଉଛି। ଲେଖିଛନ୍ତି ସେଠି ପିସ୍ ପାର୍କ। ଏଇଟା ତାଙ୍କର ମେନ୍ ଗେଟ୍ଟା, ଏଇ ଆଗରେ ଦେଖିବେ। ଏଇଠି ଦେଖନ୍ତୁ ତାଙ୍କ ମେନ୍ ଗେଟ୍ଟା ଏଇପଟରେ ନଈ କୂଳରେ ଗୋଟେ ବଢ଼ିଆ ପିସଫୁଲ୍ ଜାଗାରେ, ନାଳ ବନ୍ଧରେ। ଜାଗା କମ୍ କିନ୍ତୁ ଫିର୍ ବି ବଢ଼ିଆ ବନେଇଛନ୍ତି। ତା ଭିତରକୁ ମୁଁ କେବେ ଯାଇନାହିଁ, କିନ୍ତୁ ବାହାରୁ ବହୁତ ସୁନ୍ଦର ଦିଶେ। ଏଇଠି ଆସିଲା ଆମର ଭାର୍ଗବୀ ନଦୀ, ଭାର୍ଗବୀ ନଦୀ ପୋଲ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ CM ଥିଲେ, ସେ ସମୟରେ ପୋଲଟା ହେଇଥିଲା ବୋଲି କହନ୍ତି।
ଏଇଟା ବଳଙ୍ଗା ବ୍ରିଜ, ବଳଙ୍ଗା ବ୍ରିଜ ଏଇଟା ଭାର୍ଗବୀ ନଦୀ କୂଳରେ ବଳଙ୍ଗା ଭାର୍ଗବୀ ନଦୀରେ ଏଇଟା ଗୋଟେ ବ୍ରିଜ। ଏଇଟା କେତେ କ୍ଲିନ୍ ଦେଖାଯାଉଛି ପାଣି ଟିକେ ଦେଖନ୍ତୁ। ଚାଲ।
ତାପରେ ଏଇଟା ଦେଖନ୍ତୁ ତୁଠଟା, ଲୋକମାନେ ଏଠି ତାଙ୍କର ସବୁ ନିତ୍ୟ କାମ, ନିତ୍ୟ ବ୍ୟବହାର୍ଯ୍ୟ କାମ କରନ୍ତି। କେତେ କ୍ଲିନ୍ ଦେଖାଯାଉଛି ଦେଖିଲେ ପାଣିଟା। ମୁଁ ଓଡ଼ିଶାରେ ପ୍ରାୟ ନଦୀର ପାଣି ଏତେ କ୍ଲିନ୍ ମୁଁ ଦେଖିପାରେନି। ଗଙ୍ଗାରେ ଏମିତିଆ ଗ୍ରୀନ୍ କଲର୍ର ପାଣି ମୁଁ ଯେତେବେଳେ ଦିଲ୍ଲୀ ଫିଲ୍ଲି ଯାଇଥିଲି, ସେପଟେ ଏଇଭଳିଆ ପାଣି ଦେଖେ। ଏପଟେ ତ ମାଟିଆ ପାଣି ଦେଖେ, କିନ୍ତୁ ଏଇ ନଈଟା ଯାହା ପୁରା ଗ୍ରୀନ୍ ପାଣି, ମାନେ ନିର୍ମଳ ପାଣି। ଝରଣା ଫରଣାରେ ସବୁ ନିର୍ମଳ ପାଣି ଥାଏ, ମୁଁ ଦେଖିଛି। ଆମେ ଆଜି ଏଠୁ ବଳଙ୍ଗାରୁ ଆମେ ଗୋଟେ ଗାଁ ଭିତରକୁ ଟିକେ ଆଜି ଯିବା। ଏଇ ଦେଖନ୍ତୁ, ମୂଳା ଭାଇମାନେ ନେଇକି ଆସୁଛନ୍ତି, କୃଷକ ଭାଇମାନେ। ଏଇ ବଢ଼ିଆ ବଢ଼ିଆ ମୂଳା ଦେଖନ୍ତୁ, ପୁରା ଫ୍ରେଶ୍ କଦଳୀ ମୂଳା। ଆଉ ଜଣେ ମଉସା କ'ଣ ଏଇଟା ଆଣୁଛନ୍ତି? ବାଇଗଣ ବୋଧେ। ହଁ ତ, ଆଉ ବାଇଗଣ, ବାহ। ଏ ଦେଖନ୍ତୁ, ନଈ ପଠାରେ ସେପଟେ ସବୁ ହେଇଛି, ପନିପରିବା ଚାଷ ହେଇଛି। ଆଜି ଆମେ ସେଇଆଡ଼େ ବୁଲିବାକୁ ଯିବା। ଆଜି ସହର ବଳଙ୍ଗା ସହରରୁ ଟିକେ ଆଜି ଗାଁ ଭିତରକୁ ଆଜି ବୁଲିବା ପାଇଁ ଯିବା। ଏଇଟା ଆମର ସାତଶଙ୍ଖ ରୋଡ଼ ଏଇଟା। ଏଇଠି ବନ୍ୟା ଦେଖନ୍ତୁ, ଜିନି ମ୍ୟାଡ଼ାମ୍ ଦେଖେଇ ଦେଉଛନ୍ତି। ଏଠି ପାଣିଟା ପୁରା ବନ୍ୟା ପାଣିଟା ପୁରା ସେଇ ପର୍ଯ୍ୟନ୍ତ ଆସିଥିଲା। ଏଇ ଯେଉଁ ପର୍ଯ୍ୟନ୍ତ ସେ ଗାଡ଼ି ଆସିଲା, ସେଇ ପର୍ଯ୍ୟନ୍ତ ପୁରା ପାଣି ହେଇଯାଇଥିଲା, ପୁରା ବିଚ୍ଛିନ୍ନ ହେଇଯାଇଥିଲା ବଳଙ୍ଗା ବଜାର ପୁରା ସେପଟ ଆଡ଼ୁ। ଦିନେ ଦୁଇ ଦିନ ଧରି ପାଣି ପୁରା ଜମି ହେଇକି ରହିଲା। ଏଇଠୁ ଯେଉଁ ଡାହାଣକୁ ରାସ୍ତା ଦେଖୁଛନ୍ତି, ସେଇପଟେ ଆମେ ଏଇ ମୌଜବେଗ ଗାଁକୁ ପଳେଇ ଆସିଲେ। ଏଇଠି ଗୋଟେ ବୋଧେ ଷଣ୍ଢକୁ ସମାଧି ଦିଆହେଇଛି। ଗୋଟେ ବଢ଼ିଆ ସୁନ୍ଦର ଷଣ୍ଢର ମୂର୍ତ୍ତି ଏଠି କରିଛନ୍ତି ସେ। ଦେଖନ୍ତୁ, ଏଇ ଯେଉଁ ଗାଁଟା ଦେଖୁଛନ୍ତି, ଏଇଟା ହେଲା ମୌଜବେଗ ଗାଁ। କେତେ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ୁଛି, ଆମ ଜିନି ମ୍ୟାଡ଼ାମ୍ କହୁଛନ୍ତି। କେତେ ସୁନ୍ଦର ଫସଲ ଗୁଡ଼ା ହେଇଛି ବି ଦେଖନ୍ତୁ। ଆମେ ଗାଁରୁ ଟିକେ ସହରରୁ, ମାନେ ସହର ତ ନାହିଁ, ଟିକେ ମାନେ ବଜାରରୁ ପଳେଇ ଆସିଲୁ, ଟିକେ ଗାଁ ଆଡ଼କୁ ଟିକେ ପଳେଇ ଆସିଲୁ। ଗାଁ ରାସ୍ତା ଦେଖନ୍ତୁ, ଏଇଟା ମୌଜବେଗର ଆମର ନଈ ବନ୍ଧ ରାସ୍ତା, ମାଟି ରାସ୍ତା ଏଇଟା। ଆମେ ଟିକେ ନଈ ପଠା ଆଡ଼କୁ ଯିବା, ସେଠି ଯେଉଁ ଫସଲ ହେଇଛି ଦେଖିବା। ଏ ଦେଖନ୍ତୁ, ଫସଲ ଗଛ, ଫସଲ ବିଲ ଗୁଡ଼ା ଆସିଗଲା ନଈ ପଠାର।
ଏଇଟା ଦେଖନ୍ତୁ, ଏଠି ସବୁ ଏଇଟା ହେଲା ମୌଜିବେଗ ଗାଁ, ବଳଙ୍ଗାର ମୌଜବେଗ। ଏଇଟା ଆମର ସରସ୍ୱତୀ ନା ରୂପଦେବୀପୁର ପଞ୍ଚାୟତର ଗୋଟେ ଗାଁ, ପିପିଲି ବ୍ଲକ ତହସିଲ ଅଣ୍ଡର, କିନ୍ତୁ ଆମ ଥାନା ଅଣ୍ଡର ଏ ଗାଁଟା।
ଆଉ ଏଠାରେ ମୌଜବେଗଟା ଫେମସ୍ କ'ଣ ପାଇଁ କହିଲେ, ସେଠି ବୁଣାକାର ମାନେ ବହୁତ ରହନ୍ତି, ବୁଣାକାର ମାନେ ବହୁତ ରହନ୍ତି। ଆଉ ସେଠି ଏ ଯେଉଁ ସବୁ ଆମର ହସ୍ତତନ୍ତ ଜିନିଷ, ଏ ଯେଉଁ ଆମର ଖଦି ଲୁଗା ଇଏ ସେ ସେଗୁଡ଼ାକ ସବୁ ବୁଣାବୁଣି କରନ୍ତି।
ଏଇଟା ହଉଛି।
ଏଇଠୁ ମୁଁ ଭାବୁଛି ତଳକୁ ଆମେ ଟିକେ ଗଡ଼ିଯିବା ପଠାକୁ। ଗଡ଼ୁନ। ଏଇଠୁ ଭାବୁଛି ପଠାକୁ ଗଡ଼ିଯିବା ଆମେ ଏଇଠି ଗୋଟେ। ଆସ ଆସ।
ଚାଲ ଚାଲ ଚାଲ।
ଆସ୍ତେ ଆସ୍ତେ ଗଛ ଲଗେଇ ଦେଇଛନ୍ତି। ଆମେ ଯିବା ଟିକେ ନଈ ପଠାକୁ। ଶଳା କାହା ପରିବା କି ପାଟି କରିବେନି ତ।
ଯିବା। କାହିଁକି ଆମେ ଯିବା ବା ସେଇଆ କହୁଛି।
ଚାଲ।
କୋଉଠି କାହାକୁ କହିଦିଅ ନା ଜବରଦସ୍ତି। ଏଇଟା ହଉଛି ଗୋଟେ କଣ କହିଲ, କି ଗଛ ଆଉ କୁହନ୍ତି, ଫେସି ଗଛ।
କ'ଣ ଏଗୁଡ଼ା?
ଏଇଟା ଯୋଉ ଲଡୁ ଫଡୁ ହୁଏନି, ଯୋଉ ଆମେ କହନ୍ତି।
ପଡ଼ିବ ବାଟ।
ମାଉସୀ, ଯୋଉ ପରିବା ଲଗାଅ ସେପଟକୁ କୋଉ ପଟେ ଯାଆନ୍ତି ସେପଟେ?
ପରିବା ଯୋଉ ଚାଷ ହୁଏ ଏଇପଟେ ଯିବ।
ହଁ, ଏଆଡକୁ ଏପଟେ ନାଇଁ।
ଏପଟେ ଅଳିଆ ବଣ।
ଆଚ୍ଛା ଆଚ୍ଛା।
ହୁଁ ହୁଁ।
ଏଠି ସିଧା ବାଟ ପଡିଛି, ଏପଟେ ଗଲେ ହେରି ବାବାଙ୍କ ଠେଇ ଗଲେ ବି ହବ, ବାବାଙ୍କ ଠେଇ ଗଲେ ସିଆଡ଼େ ପରିବା ଚାଷ ହଉଛି।
ଆରେ କ'ଣ ପରିବା ବାରିକି ଯାଉଛ ନା ବଣଭୋଜି କରିବାକୁ ବଣ ଜଙ୍ଗଲକୁ ଆସିଲଣି ବା?
ଆରେ ଆମେ ବା ଖୋଜୁଛେ କୁଆଡେ ଗଲା, ବାଟ ତ ଜାଣିନେ। ସେ ତ ଆମକୁ ବାଟ ବତେଇଲେ ଏଇପଟେ।
ହୁଁ ହୁଁ। କିଏ ସେ ମାଉସୀ?
ହଁ।
ମାଉସୀ ଠିକ ରାସ୍ତା କହିଲେ ଟି?
ହଁ, ଦେଖିବା ଚାଲ, ଯୋଉଠି ଝୁଣ୍ଟିଆ ସେଠି ଫେରିବା। ଏଇଟା ଗୋଟେ କି ଗଛ ଦେଖୁନ।
କେଜାଣି କି ଅଛି ମୁଁ ଜାଣିନି।
ଦେଖିକି ଆସ।
ହଁ, ଏଇଠି ବା ସବୁ ପରିବା ଗଛ ଲଗା ହେଇଛି।
ହଁ,
ଏଇଠି ଦେଖନ୍ତୁ, ନଈ ପଠାରେ ସବୁ ପରିବା ଗଛ ଲଗା ହେଇଛି।
ଏଇଟା ଆଗରେ ଶିବ ମନ୍ଦିରଟା।
ସେଠି ପାଳଙ୍ଗ ଫାଳଙ୍ଗ ଲଗା ହେଇଛି।
ପାଳଙ୍ଗ ନାଇଁ, ମୂଳା।
ମୂଳା। ଏଠି ବି ଗୋଟେ ଦେଖନ୍ତୁ ଶିବଙ୍କ ମନ୍ଦିର। ଯିବା ମନ୍ଦିରକୁ।
ହଁ, ଯିବା। ବାହାରୁ ମୁଣ୍ଡିଆ ମାରିକି ଆସିବା।
ଆ ଭିତରେ ଗୋଟେ ବଢ଼ିଆ ନଈ କୂଳରେ ବଢ଼ିଆ ଗୋଟେ ଶିବଙ୍କ ମନ୍ଦିର। ଏ ଶିବଙ୍କ ମନ୍ଦିର ନା, ମୁଁ କେବେ ଆଡ଼କୁ ଆସିନି ଏତେ।
ତମେ ଜାଣିଥିଲ?
ଶିବଙ୍କ ମନ୍ଦିର ନାଁ କ'ଣ ମୁଁ ଜାଣିନି। ଏଇଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିଦେବା। ଏଇଟା ତାଙ୍କର ସବୁ ଯଜ୍ଞ ଘର, ଯଜ୍ଞ ହେଇଥିଲା ଏଠି। ଏଇଠି ଲେଖା ହେଇଛି ବାବା ଆଖଣ୍ଡଳମଣି। ଶିବଙ୍କର ବାସୁଆ ଏଇଠି ଅଛନ୍ତି।
ନିଶା ଖୋଲ ଟିକେ ମୁଣ୍ଡିଆ ମାର।
ତାରି ଭିତରେ ଲିଙ୍ଗ ଅଛି, ଆପଣ ଦେଖିପାରୁଥିବେ ଶିବଲିଙ୍ଗ, ମୌଜବେଗର ବାବା ଆଖଣ୍ଡଳମଣି। ଆରେ ହଁ, ଆର ଗୋଟେ ଷ୍ଟୋରି ଅଛି, ମୁଁ ମୋ ମନେ ପଡ଼ିଲା ଏଠି କ'ଣ ହେଇଥିଲା ମନେ ପଡ଼ିଲା। ଏଇଠି ଦେଖ ସବୁ ପରିବା ବାରି ଲାଗିଛି। ମାଉସୀ ପଚାରିବା ଆଖଣ୍ଡଳ। ଏଠି ଦେଖ ନବଗ୍ରହଙ୍କର ଏଠି। ମାଉସୀ, ଏ ଯେଉଁ ମନ୍ଦିରଟା ନାଁ କି ମନ୍ଦିର? ଏ ମନ୍ଦିର ନା?
ଏଠି କୋଉ ମନ୍ଦିର?
ହଁ।
ଏଠି ଆଗ ଆଦିବା କହିଥିଲା ଆଖଣ୍ଡଳମଣି।
ହୁଁ।
ସୋରାମ ନଈରୁ ବାହାରିଥିଲେ।
ନଈରୁ ବାହାରିଥିଲେ କୋ?
ସେ ଏଇ ନନ୍ଦ ପୁଅ ମାଟି ନନ୍ଦ କୁହ ସେଟା।
ହଁ। ହଁ ହଁ ହଁ।
ଆଉ ବାହାରିଥିଲେ କିନ୍ତୁ ପଥର ମାରି ଆଜ୍ଞା ସ୍ଥାପନା ହେଲେ।
ହୁଁ। ହୁଁ ହୁଁ ହୁଁ। ଓହୋ, ଏ କେତେ ମନ୍ଦିର କେତେ ଦିନ ହେଲାଣି ଏଇଟା?
ସେ 40 ବର୍ଷ, 30-40 ବର୍ଷ କମ ହବନି।
ଓହୋ ହଁ।
ହଁ, ସେ ମହାପ୍ରଭୁ ବାହାନ୍ତି।
ହଁ।
ବାହାରିଲେ ସେଠି ବିଛିଡ଼ା।
ହୁଁ ହୁଁ। କୋଉଠି ସେ ନଈ, ଏଇ ଯୋଉ ନଈରୁ, ଭାର୍ଗବୀ ନଈରୁ?
ହଁ, ଏଇ ବାହାରେ କୋଉ ପୂର୍ବରୁ ନଈ ହେଇଥିଲା, ପଥର ରେଗା ପଥର ସେଟା ସବୁ ଭାସି ଭାସି ଏଇ ସେଠି।
ହଁ ହଁ।
ସେଟା ସବୁ ଭାସି ଏରା ସବୁ ଆଉ
ଏ ପଥର ଗୁଡ଼ା ସବୁ ଭାସିଲା। ଏ ଯୋଉ ପଥର ଗୁଡ଼ା ମାଉସୀ କହୁଛନ୍ତି, ଏଇ ଯୋଉ ପଥର ଗୁଡ଼ା ଏଠି ଲାଗିଛି, ମନ୍ଦିର ଭଳିଆ ଦେଖନ୍ତୁ ହେଇଛି, ଏ ପଥର ଗୁଡ଼ା ଭାସିଲା। ତାପରେ ଠାକୁରଙ୍କର ଭାରି ମାହାତ୍ମ୍ୟ। ଏ ଦେଖନ୍ତୁ, ଆ ଦେହରେ କାରୁକାର୍ଯ୍ୟ ବି ହେଇଛି, ଯେମିତି ଆଗରୁ ହେଇକି ଆସିଲା ଭଳିଆ ଏଠି ହେଇନି, ସେ ତାଙ୍କ କହିବା କଥା ଯେ ଏ ପଥର ଗୁଡ଼ା ସବୁ ଖାଲି ଭାସିଲା, ତାପରେ ସେଇଠୁ ମନ୍ଦିର ନିର୍ମାଣ କରାହେଲା ଏଠି। 30-40 ବର୍ଷ ହେଲାଣି। ବଢ଼ିଆ ପରିବେଶରେ ଗୋଟେ ମନ୍ଦିରଟେ, ମୁଁ ଜାଣିନଥିଲି, ଏଣିକି ଆସିବି। ମାଉସୀ ତାଙ୍କର ସକାଳୁ ଉଠିକି ଆସିକି ପୂଜା ଏଠି କରୁଛନ୍ତି। ମାଉସୀଙ୍କୁ ବେଶୀ ବିରକ୍ତ କରିବା ନା, ସେ ବିରକ୍ତ ହେଇଯିବ ନହେଲେ। ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି ମାଉସୀ। ମାଉସୀ, ତମ ଘର କାଇଁ ମୌଜବେଗ?
ହଁ, ଏଇ ମଉଜ ବାବୁ।
ହୁଁ ହୁଁ ହୁଁ। ଗଜି ଘର ପାଖାପାଖି ତମ ଘର?
ହଁ।
ଗଜି ଆମର ଯେଉଁ ହୋମଗାର୍ଡ଼ ଅଛନ୍ତି, ତାଙ୍କ ଘର ପାଖରେ ତମ ଘର?
ହଁ।
ହଉ ହଉ।
ଗଜି ଯୋଉ ପୁଲିସ ଚାକିରି କରିନି? ସେଇ ଗଜି।
ହଉ ହଉ ହଉ।
ଆଉ ସେ ଚାରି ତିନି ଚାରି ଭାଇ। ଗୋଟେ ଭାଇ ମରିଗଲା ବଡ଼ଟା।
ମାଉସୀ, ତମେ ସବୁଦିନ ଆସୁଛ?
ହଁ।
ସବୁଦିନ ଆସ?
କୋଉଠି?
ମନ୍ଦିର।
ମୁଁ ମନ୍ଦିର ମୋ ଏଇ ଗାଧୁଆ।
ଓହୋ।
ମାଉସୀ ତାଙ୍କର ପୂଜା କରୁଛନ୍ତି।
ଆମେ ସେପଟେ ଯାଉଛୁ, ଠାକୁର ଘର ଆସେ, ଏପଟେ ଆଉଛୁ।
ଆଉ ତାଙ୍କୁ ବେଶୀ ବିରକ୍ତ କରିବାନି। ଏଇପଟେ ଦେଖନ୍ତୁ, ଆସିବେ ସେ ଆଗରେ ଯେଉଁ ପାହାଚଟା ଅଛି ସେଠି, ସେଇପଟେ ରୋଡ଼ରୁ ଆସିଲେ ଏଠି ସବୁ ପରିବା ଲଗା ହେଇଛି, ବାଇଗଣ ଲଗା ହେଇଛି। ଏକର ଏକର ଜାଗାରେ ସବୁ ପରିବା ଏଠି ଚାଷ କରାହୁଏ। ଏଇଠି ଗଲେ ଏଇ ଘାଟକୁ, ଏଠି ମାଉସୀ ଜଣେ ଗାଧଉଛନ୍ତି। ଆମେ ଆଉ ସେ ଯିବାନି ସିଆଡ଼କୁ। ଦେଖନ୍ତୁ, ଦୂରରୁ ଦେଖିଦିଅନ୍ତୁ ଏଇ ନଈଟା, ଭାର୍ଗବୀ ନଈ। ଦେଖନ୍ତୁ, ଆମର ଜିନି ମ୍ୟାଡ଼ାମ୍ ଯାଉଛନ୍ତି ପରିବା ବାରିକୁ ଉଠିବେ। ନଈ କୂଳ ଏଇଟା, ନଈ ପଠା।
ସୁନ୍ଦର ଦେଖାଯାଉଛି, ଦେଖ।
କେତେ ସୁନ୍ଦର। ବଳଙ୍ଗା ମାନେ ପରିବା ଚାଷ। Balanga famous for vegetables, green vegetables. Balanga ଏବେ ବି ଭୁବନେଶ୍ୱରରେ। ଏଠି କୋବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ଏବେ ନୂଆ କୋବି ପୁଣି ଲାଗିଛି। ଗୋଟେ ଗୋଟେ ଇଏ ସରିଗଲାଣି, ଆଉ ଥରେ କୋବି ଲାଗିଛି। ବଢ଼ିଆ ସୁନ୍ଦର ଦୃଶ୍ୟ। ଏଠି କୋବି ଲାଗିଛି ଏକର ଏକର କୋବି, ଆଗକୁ ବି ବହୁତ ଆହୁରି ଲାଗିଛି। ଏଠି ଲୋକମାନେ ତାଙ୍କ ନିତ୍ୟକର୍ମ କରୁଛନ୍ତି, ସେଟା ବେଶୀ ଦେଖେଇବାନି।
ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ବାଇଗଣ ବାରିଟେ। ପୁରା ହେକ୍ଟର ହେକ୍ଟର ଜାଗାରେ ବାଇଗଣ ଗଛ ଗୁଡ଼ା ଲଗା ହେଇଛି। ଫଳ ଗୁଡ଼ା ହେଇନାହିଁ। ଆପଣମାନେ ତ ଆମର କେତେ ସୁନ୍ଦର ବାଇଗଣ ହେଇଥିଲା ଆମ ଘରେ ଦେଖିଥିବେ। ଏଗୁଡ଼ା ବାଇଗଣ ହେଇନାହିଁ, ହେଲେ ଆପଣଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇ। ଦେଖନ୍ତୁ କେତେ ପର୍ଯ୍ୟନ୍ତ ସେଗୁଡ଼ାକ ସବୁ ଲଗା ହେଇଛି ଗଛ ଗୁଡ଼ା। ବଢ଼ିଆ ସୁନ୍ଦର ଫୁଲ ଆସିଗଲାଣି। ତା ମଝିରେ ମଝିରେ ଶାଗ ବି ସବୁ ଲଗେଇ ଦେଇଛନ୍ତି, କୋଶଳା ଶାଗ, ଖଡ଼ା ଶାଗ, ମିକ୍ସ କ୍ରପିଂ। ଆଉ ଏପଟେ ଦେଖନ୍ତୁ, ଏଇ ଦିନି ମ୍ୟାଡ଼ାମ୍ ଦେଖନ୍ତୁ, ଶାଗ ଆଉ ମୂଳା ସେପଟେ ଲାଗିଛି। ସେ ମୂଳା ସେପଟଟା, ଏପଟଟା ଶାଗ।
ଭଲ ଏଟା ସ୍ପେସ୍ ଅଛି ଗୋଟେ ମନ୍ଦିର ପାଖରେ।
ଦେଖ, ଏଠି ବି ଆମ୍ବ ହେଇଛି।
ହଁ।
ଆମ୍ବ ବଉଳ ହେଇଛି।
ଆମ୍ବ ବଉଳ ସବୁ, ଶୀତ ଦିନେ ଆମ୍ବ ବଉଳ ହେଲାଣି ଏଠି।
ଦେଖ।
ଗଛରେ ସବୁ ଆମ୍ବ ବଉଳ ହେଇଗଲାଣି।
ଏଠି ବି କେତେ ସାରା ଆମ୍ବ ଅଛି, ଗୋଟେ ଜାଗାରେ ହେଇଛି, ଦେଖ।
କେତେ ସାରା ବଉଳ ସବୁ ଏଠି ହେଇଛି ଦେଖନ୍ତୁ। ଏଇଠି ଘାଟକୁ ଯିବା ପାଇଁ ଏଠି ପାହାଚଟା। ଏଇଠି ସକାଳୁ ଟିକେ ବୁଲି ଆସିଲେ ନେଚର ସହିତ ବହୁତ ସୁନ୍ଦର ଲାଗୁଛି। ବଳଙ୍ଗା ଗୋଟେ ଏଇଟା ଏମିତିଆ ଜାଗା, ଯିଏ ଆସନ୍ତି ଭଲ ଲାଗେ, କାହିଁକିନା ତାର ବଳଙ୍ଗା ଗୋଟେ ଏମିତିଆ ଜାଗା, ସେଟା ମାନେ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ବାପା ମା ଯେତେବେଳେ ଆସନ୍ତି ଭଲ ଲାଗେ, କାହିଁକିନା ଏଇଟା ଆପଣଙ୍କୁ ସହରରେ ବି ଫିଲିଂ ଦେବ, ଗାଁରେ ବି ଫିଲିଂ ଦେବ। ସହର ଟିକେ ଦୂରକୁ ପଳେଇ ଆସିଲେ ଗାଁ। ତ ବଳଙ୍ଗା ଏଇଭଳିଆ ଗୋଟେ ଜାଗା, ଯିଏ ଆସେ ତା ମନ ଲାଗିଯାଏ।
ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବଳଙ୍ଗା ବ୍ରିଜରେ। ଗୋଟେ ଆମେ ଗୋଟେ ଶିଉଳି ଭଳିଆ ଦେଖାହେଲା, କ'ଣ ଏମିତି? ଦେଖନ୍ତୁ, ଦୁଇଟା ମାଛ ସେଠି ବଢ଼ିଆ ବଢ଼ିଆ ମାଛ ଖେଳୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିପାରିନଥିବେ, ଏବେ ଦେଖନ୍ତୁ। ଏ ଦେଖନ୍ତୁ, ଦୁଇଟା ମାଛ, ବଡ଼ ବଡ଼ ମାଛ। କି ମାଛ ମୁଁ ବି ଜାଣିନାହିଁ। ବଢ଼ିଆ ମାଛ ଦୁଇଟା କିନ୍ତୁ ଏପଟେ ଖେଳୁଛନ୍ତି। ସେପଟରେ ମାଛ ଧରା ହେଉଛି, ଏପଟେ ଦୁଇଟା ମାଛ ବଢ଼ିଆ ଖେଳୁଛନ୍ତି। ଦୁଇଟା ମାଛ ଏଠି ଦେଖନ୍ତୁ, ବଡ଼ ବଡ଼ ମାଛ, କଳା କଲର୍ର। କି ମାଛ ମୁଁ ଜାଣିନାହିଁ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ରିଜ୍ର ଉପରୁ ଉଠା ହେଇଛି ତ ଏତେ ଆଉ ଜୁମ୍ କରି ଦେଖି ହେଉନି ଏଇଟା, କିନ୍ତୁ ବହୁତ ବଡ଼ ମାଛ ଦୁଇଟା। ବ୍ରିଜ୍ ବହୁତ ହାଇଟ୍ରେ ଅଛି ବ୍ରିଜ୍ଟା। ଏଠି ଦେଖନ୍ତୁ, ମାଛ ଧରା ହେଉଛି ସେପଟରେ। ଏଠି କ'ଣ ଏଇଟା କେଉଁ ଫିସିଂ ମୁଁ ଜାଣିନାହିଁ। ଏଇଟା ବୋଧେ କ'ଣ ଜାଲ ନା କ'ଣ, ଏଇଟା ନେଟ୍ ଫିସିଂ ନା କ'ଣ ଆକୁ କହନ୍ତି ମୁଁ ଜାଣିନାହିଁ।
ଏ ଦେଖନ୍ତୁ, ଆମର ଭାଇ ସେ ଟ୍ୟୁବରେ ମାଛ ଧରୁଛନ୍ତି। ଏଠି ଆଉ ଜଣେ ମାଉସୀ ମାଛ ବିକୁଛନ୍ତି, ମରୁଆ ମାଛ। ପାଟିତୁଣ୍ଡ ତାଙ୍କର ମୁଲାମୁଲିକୁ ନେଇକି ଚାଲିଛି। ଏ ମଉସା ଭାରି କହୁଛନ୍ତି, ମୋତେ 100 ଟଙ୍କାର ମାଛକୁ 80 ଟଙ୍କା ଦିଅ। ମାଉସୀ ଦେଉନାହାନ୍ତି। ଏ ଦେଖନ୍ତୁ, ଆଗରେ ଭଏସ୍ ଶୁଣାଯିବ ଆପଣଙ୍କୁ।
କାହିଁକି ତମେ ଗାଜି ଗାଜି ହବ ମୋ କିଣା ବିକେ?
ଆରେ, ଛୋଟ ମରୁଆ 80 ଟଙ୍କା ଦବନି, 100 ଟଙ୍କା କହୁଛୁ, 100 ଟଙ୍କା। ଏଇଟା ବି ରେଟ୍ ବି କହିବୁନୁ।
20 କିଲୋ।
100 ଟଙ୍କା କହୁଛୁ, 100 ଟଙ୍କା।
କଣ ବିକି?
ତମର ମାଛ?
20 କିଲୋ ତାକୁ।
ତମର ମାଛ ସେ ଯାହା କହିବ, 100 ଟଙ୍କା ମାନେ 100 ଟଙ୍କା। ଛୋଟ ମରୁଆର 100 ଟଙ୍କା।
ଏଇଟା ଆମର ବାଁ ପଟେ ମାଛ ମାର୍କେଟଟା, ଡାହାଣ ପଟେ କ'ଣ ଈଶ୍ୱରୀୟ ବ୍ରହ୍ମକୁମାରୀ, ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ। ଏ ଯେଉଁ ଆମର ରାଜଯୋଗ ହୁଏ, ରାଜଯୋଗ। ଆମେ ଆସିଗଲୁ ମାଛ ମାର୍କେଟକୁ, ଜିଅନ୍ତା ମାଛ ନେବୁ। ଏଇଟା ଜିଅନ୍ତା ରୋହି ମାଛ ବୋଲି ସେ ଭାଇନା କହୁଛନ୍ତି। ଏଇ ଜିଅନ୍ତା ମାଛରୁ ମୁଁ ଗୋଟେ ମାଛଟେ ନେବି। ଏଇଗୁଡ଼ା ବଢ଼ିଆ ଇଏ ହେଉଛି, ସେଇଗୁଡ଼ା ନେବି। ଏଠି ଦେଖନ୍ତୁ, ସେ ଆହୁରି ମାଛ ଗୁଡ଼ାକୁ ଜିଅନ୍ତା କରି ବଞ୍ଚେଇକି ରଖିଛନ୍ତି। ଏଠି ଜିଅନ୍ତା ମାଛ ଏଠି ଦିଅନ୍ତି। ଏଇ ମାଛଟା 1 କେଜି ହେଲା। ଏ ମାଛଟା ମୁଁ ନେବି। ସେ ଭାଇନା ଏକା ବଢ଼ିଆ ସୁନ୍ଦର କରି କାଟିଦେବେ। କାଟିଦେଲା ପରେ ମାଛ, ଏ ଦେଖନ୍ତୁ, ମାଛ କେମିତି ପାଖ ପାଖ ହେଉଛି। ଭାଇନା କହୁଛନ୍ତି, ଦେଖନ୍ତୁ ବଞ୍ଚିଛି କେମିତି। ମୁଁ ପଚାରିଲି ତ, ବଞ୍ଚିଛି ତ? ସେଇଠୁ କହୁଛନ୍ତି ପାଖ ପାଖ ହେଉଛି। ଦେଖନ୍ତୁ, ବଞ୍ଚିଛି, ଜିଅନ୍ତା ମାଛ, ଲୋକାଲ ମାଛ ବୋଲି କହୁଛନ୍ତି। ସୁନ୍ଦର କରି କାଟିଦେଲେ ମାଛଟାକୁ ଭାଇନା। ବଳଙ୍ଗାରେ ଦେଶୀ ଜିନିଷ ସବୁ ବହୁତ ଭଲ ମିଳେ, ଦେଶୀ ମାଛ, ଦେଶୀ ପରିବା। ମାଛ ଆମର ହେଇଗଲା ଏଠି। ମାଛ ନେଇକି ମୁଁ ଚାଲିଲି। ଆଜି ଟିକେ ମାଛ ତରକାରୀ ହେବ ଆଜି। ଏଇଠି ଆମର ବାଟରେ ଗଲାବେଳେ ବଳଙ୍ଗାର ଶ୍ମଶାନଟା ପଡ଼ିବ। ହେଇ ଦେଖନ୍ତୁ, ଆସିଗଲା ଶ୍ମଶାନ। ବଳଙ୍ଗା ବଜାରରେ ସବୁ ଜିନିଷ ଆପଣଙ୍କୁ, ଛୋଟ ବଡ଼ ଜିନିଷ ମୁଁ ଆପଣଙ୍କୁ କିଛି କିଛି ଦେଖେଇଦେଲି। ଆଉ ଯଦି କିଛି ବଳଙ୍ଗା ଜିନିଷ ରହିଯାଇଥିବ, ତାହେଲେ ବଳଙ୍ଗା ଅଞ୍ଚଳରେ ଯଦି କିଏ ହେଇଥିବ, ମୋତେ କହିଲେ ମୁଁ କରିବି। ଏଠି ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଘର ଗୋଟେ କାହାର, ବଢ଼ିଆ ସୁନ୍ଦର କିରି ଆମର ଯେମିତି ସବୁ ଫୁଲ ଗଛ ଲଗା ହେଇଛି, ଲଗେଇଛନ୍ତି। ଟିକେ ଆଖି ଲାଖିଗଲା, ଟିକେ ଭିଡ଼ିଓ ମୁଁ କରିଦେଲି। ଘର ଲୋକ ପାଟି କରିବେ କ'ଣ, ଲୁଚେଇକି କରିଦେଲି। ତାପରେ ଟିକେ ବରା ଘୁଗୁନି ଖାଇବା ପାଇଁ ଇଚ୍ଛା ହେଲା। ବଢ଼ିଆ ବରା ଆଉ ସମୋସାଟା ବେଷ୍ଟ ଥିଲା। ମଉସାଙ୍କ ପ୍ୟାକ୍ କରିକି ଆମକୁ ଦେଲେ। ବରା ନେଇକି ଆଜି ଘରେ ଟିକେ ଖିଆ ହେବ। ପହଞ୍ଚିଗଲୁ ଆମେ ଘରେ। ଘରେ ହେଲା ପରେ ବରା ଘୁଗୁନି ଖାଇସାରିଲା ପରେ ଟିକେ ମାଛ ଝୋଳ ହେଲା। ମ୍ୟାଡ଼ାମ୍ ଦେଖାଉଛି ଆପଣଙ୍କୁ। ଏଇ ମାଛ ଭଜା ହେଇଯାଇଛି, ଆଳୁ ଆଉ ମାଛ ଭଜା ହେଇଯାଇଛି ସୁନ୍ଦର କିରି। ମାଛ କଷା ହେଇଗଲା ମସଲା। ଜିନି ମ୍ୟାଡ଼ାମ୍ ପୁରା ବଢ଼ିଆ କିରି ଆଜି ରୋଷେଇଟା କରିଛନ୍ତି। ବଢ଼ିଆ ଟେଷ୍ଟି ତ ୟମି ଦେଖାଯାଉଛି। କଷା ଚାଲିଛି ମସଲା। ଝୋଳଟା ଆଜି ବଢ଼ିଆ ହେବ ଜଣା। ଝୋଳ ନା ଆଜି କ'ଣ ଫ୍ରାଏ, କ'ଣ ହେବ ଆଜି?
ଆଜି ଫ୍ରାଏ।
ଦେଶୀ ମାଛ ଝୋଳଟା ଟିକେ ବଢ଼ିଆ ଲାଗେ। ଆପଣମାନେ ଆଜି ବୁଧବାରରେ ଆପଣମାନଙ୍କର କ'ଣ ସବୁ, ବୁଧବାର ତ ୱେଡ଼ନେସଡେ ଜେନେରାଲି ନନଭେଜ୍ ବାରି, ଆପଣମାନଙ୍କର କ'ଣ ସବୁ ଆଜି ହେଇଛି ସେଇଟା ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ ଆମକୁ। ଆଉ ବଳଙ୍ଗା ପାଖାପାଖି ଅଞ୍ଚଳ ଯଦି ହେଇଥିବେ କେବେ ଆମ ଘରକୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, କେବେ ଘରକୁ ଆସିବେ, ମାଛ କରିକି ଖାଇବା। ଘୋଡ଼ା ହେଇଗଲା, ଟିକେ ସିଏ ସିଝିବ, ଏ ସିଝି ଆସିଲାଣି। ଆମର ତ ମାଛ ତରକାରୀ ହେଇ ଆସିଲାଣି, ଆମେ ଖାଇବୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓରେ କିଛି ଭୁଲ ଭଟକା ହେଇଯାଉଥିବ କିମ୍ବା ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଥିବେ କିମ୍ବା ଆଉ କିଛି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଟିକେ ଧନିଆ ପତ୍ର ମ୍ୟାଡ଼ାମ୍ ଗାର୍ନିସ୍ କରିଦେଲେ। ମାଛ ତରକାରୀଟିର ୟମିନେସ୍ ଆହୁରି ବଢ଼ିଯିବ। ତରକାରୀ ନୁହେଁ, ଏଇଟା ଫ୍ରାଏ ହେଇଛି, ଭୁଲରେ ତରକାରୀ ଆପଣଙ୍କୁ କହିଦେଉଛି। ଡାଲିଟେ ହେବ, ଭାତଟେ ହେବ, ଆଉ ମାଛ ଫ୍ରାଏ ଟିକେ ହେଇଛି। ଏବେ ଆମେ ରହିଲୁ, ଦେଖା ହେବ ଆଗାମୀ ଭିଡ଼ିଓରେ।